ଏ ରୁମ୍ ଭିତରେ ଚୁମକିକୁ ଏ ଶକ୍ତି
ଏ ଯାହା କହୁଛି ସବୁ ମିଛ। ମୁଁ ଚୁମକିକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି, ହେଲେ ଏଇମାନେ ମତେ ମାରି ବାଟରେ ରହିତା ଖାଇଦେଲେ ମ୍ୟାଡ଼ାମ। ମୁଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି ମ୍ୟାଡ଼ାମ, ପାରିଲିନି।
ତାହେଲେ ତୁ ଦେଖିଛୁ ଯେ ଚୁମକିକୁ ମୋ ପୁଅ ଜଗନ ବଳାତ୍କାର କରିଛି। ଠିକ ଅଛି, ସପନି ବେହେରା ଜଣେ ମା ଘରେ ଅର୍ଥାତ୍ ଜଣେ ମନ୍ତ୍ରୀଙ୍କ ଘରେ ତୋ ଝିଅର ଇଜ୍ଜତ ଯାଇଛି ମାନେ ତାକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ତା ହଉଛି ତୋ ଝିଅ ଚୁମକି ମୋ ପୁଅ ଜଗନକୁ ବାହାରି ମୋ ଘର ବୋହୂ ହବ।
ଦରକାର ନାହିଁ, ଦରକାର ନାହିଁ ତମ ବାହାଘର। ସେମିତି ଗୋଟେ ରାକ୍ଷସକୁ ବାହା ହେବା ଅପେକ୍ଷା ମୋ ଯିବା ଭଲ। ଦରକାର ନାହିଁ, ଦରକାର ନାହିଁ ତମ ବାହାଘର। ମୋର ସର୍ବନାଶ କରିଛି, ତାକୁ ଶାସ୍ତି ଦେବି, ଶାସ୍ତି। ବାପା, ଚାଲ, ଆମେ ପୋଲିସ ଷ୍ଟେସନକୁ ଯିବା, ଚାଲ।
ଚାଲ, ପୋଲିସ ଆଗରେ ମୁଁ ସାକ୍ଷୀ ଦେବି ଏ ଜଗନ ବାବୁ ହିଁ ଚୁମକିର ଇଜ୍ଜତ ଦେଇଛନ୍ତି ବୋଲି। ଚାଲ ଚୁମକି, ଆମେ ଥାନାକୁ ଯିବା। ଆରେ ଚାଲ।
ମାନେ ତମକୁ 25 ଟଙ୍କା ଧରି 25 କିଲୋ ଚାଉଳ ତମକୁ କିଏ ଦଉଛି ବେ? ମୁଁ ଦଉଛି ଦୁର୍ଗା। ଆମେ ଇନ୍ଦିରା ଆବାସରୁ ଧରି ବିଜୁଳି ତମକୁ କିଏ ଦଉଛି ବେ? ଗରିମା ସରକାର ମୁଁ ଦଉଛି ବା। ଆମେ ତମେ ମୋ ଘରରେ ମୋ ଘରର ଅଇଠା ଖାଇ ତମେ ମୋ ପୁଅକୁ ହାଜତରେ ପୁରେଇବାକୁ ବସିଲଣି। ଆବେ ଭଲରେ କହୁଛି, ଭଲରେ କହୁଛି, ମୋ ପୁଅ ଜଗନକୁ ବାହା ହେଇଯା ଆଉ ତମ ଭାଗ୍ୟ ବଦଳି ଯିବ।
ମୋ ଝିଅ ଆପଣଙ୍କ ଘରେ ବାସନ ମାଜୁଛି, ଆପଣଙ୍କ ଲୁଗା ସଫା କରୁଛି। ମୋ ଝିଅ ପୁଣି ଆପଣଙ୍କ ଘରେ କେମିତି ବୋହୂ ହବ? ଦରକାର ନାହିଁ, ଆମକୁ ନ୍ୟାୟ ଦରକାର।
ମନ୍ତ୍ରୀଙ୍କ ବୋହୂ ହୋଇ ରାଣୀ ପରି ରହିବ ନା, ଆଉ ତୋ ଛାତି ପିଟିକି କହିବ ମୋ ମନ୍ତ୍ରୀଙ୍କ ସମ୍ମାନୀ।
କେବେ ଜଗନ ଭାଇକୁ ବାହା ହେଇପାରିବନି। କାହିଁକି ନା ତା ପ୍ରତି ଯୋଉ ଅନ୍ୟାୟ ହେଇଛି, ସେ ତାର ନ୍ୟାୟ ପାଇବା ଦରକାର। ଦୋଷୀ ଯିଏ ବି ହେଇଥାଉ ନା କାହିଁକି, ସେ ଦଣ୍ଡ ପାଇବା ଉଚିତ।
ଏଥିରେ ଆମର କେତେ କ୍ଷତି ହବ ତୁ ଜାଣିଛୁ?
ସେ ଯାହା ବି ହଉ, ଯିଏ ଦୋଷ କରିଛି ସେ ଦଣ୍ଡ ପାଇବା ଉଚିତ। ଭାଇ ଯାହା ସବୁ କରିଛନ୍ତି ସେ ସବୁ ଏ ମୋବାଇଲରେ ରେକର୍ଡ।
କେତେ ବଡ ଭୁଲ କରିବାକୁ ଯାଉଛୁ ଏ କଥା ଚିନ୍ତା କରିପାରୁଛ?
ତମ ଝିଅ କେବେ ଭୁଲ କରିପାରିବନି ମମି, ସେ ଯାହା କରୁଛି ସବୁ ଠିକ କରୁଛି। ଯା ଚୁମକି, ତୋତେ ନିଶ୍ଚୟ ନ୍ୟାୟ ମିଳିବ, ମୁଁ ତୋ ସାଥିରେ ଅଛି, ଚାଲ।
ପାଣିପାଗ ସବୁ ବଦଳାଇବାକୁ ପଡିବ ଭାଇ, ନହେଲେ ମୁଁ ବର୍ବାଦ ହେଇଯିବି, ବର୍ବାଦ। ମୋ ମନ୍ତ୍ରୀ ପଦ ରହିବ ନାହିଁ।
ତୁ ଚିନ୍ତା କରନି ଲୋ ଭଉଣୀ, ତୋ ଭାଇ ଅଛି ମାନେ ତୋ ଦେହରେ ପାଣି ଟୋପାଏ ପଡିବାକୁ ଦେବିନି ନା।
ଶକ୍ତି, ତୁ ବି ତାହେଲେ ମୋ ପୁଅ ବିରୋଧରେ ସାକ୍ଷୀ ଦବୁ ନା?
ହଁ ମ୍ୟାଡ଼ାମ, ମୁଁ ଥାନା ଯାଇ କହିବି ଜଗନ ବାବୁ ଚୁମକିର ଇଜ୍ଜତ ଦେଇଛନ୍ତି ବୋଲି। ହଁ, ମୁଁ ଥାନାକୁ ଯିବି।
ଆରାମ ତୁ ଥାନାକୁ ଯିବୁ ନାହିଁ, ମୋ ପୁଅ ବିରୋଧରେ ତୁ ସାକ୍ଷୀ ଦବୁ ନାହିଁ? ଅବୟ ହରାମଜାଦା, ଏଇ ଦେଖ ତୋ ଅବସ୍ଥା।